ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଝାଡ଼ା କିନ୍ତୁ ମରି ଯାଉନୁ। କେଡ଼େ ସରଦାରେ ତୋ ନାଁ ଦେଇଥିଲି ଡାଲମା, ଆଉ ତା ନାଁ ଦେଇଥିଲି ପାମ୍ପଡ଼। ତମେ ଦି ଜଣ ନାଁ କରିପାରିଲନି, ସେ ପଡ଼ିଶାର ଝିଅ ଡାଲମା ପାମ୍ପଡ଼ କହି ଭାଇରାଲ ହଇଲୋ। ତୁ ପା ସେଇ କଲେଜରେ ପାଠ ପଢୁଛୁ, ସେ ଝିଅ ବି ସେଇ କଲେଜରେ ପାଠ ପଢୁଥିଲା। ତୁ ଭାଇରାଲ ହେଇପାରିଲୁନି, ସେ କେମିତି ଭାଇରାଲ ହେଇଗଲା?
ସାବତ ବାପା, ମୁଁ ପାଠ ପଢ଼ା ଉପରେ ଧ୍ୟାନ ଦିଏ। ମୁଁ ଏସବୁ ଜିନିଷର ମୁଣ୍ଡ ପୁରାଏ ନାହିଁ।
ସତୀ ଦେଇ ସିରିଆଲ। ଆଲୋ, ତତେ କଲେଜକୁ କାହିଁ ପଠେଇଥିଲି?
ପାଠ ପଢ଼ିବା ପାଇଁ।
କହିଲା ପାଠ ପଢିବା ପାଇଁ। ଆଲୋ, ମୁଁ ପଠେଇଥିଲି କଲେଜରେ ଗୋଟେ ବଡ ଲୋକିଆ ଟୋକା ଦେଖିକି ତାକୁ ପଟେଇକି ବାହା ହେବା ପାଇଁ। ହେଲେ ନା, ମୁଁ ପାଠ ପଢିବି, ଅ ଆ ହସେଇ ଦିଘେଇ କରିମି, ତ ଗୋଷ୍ଠୀରେ ଷଷ୍ଠୀ ପୂଜା କରେ।
ଓ ଡାଲମା ଦେଇ, ବାପା ତା ଶିଖୁଛନ୍ତି, ତୁ ଶିଖିନୁ କଣ ପାଇଁ? ମତେ ଦେଖ, ମୋ ନାଁଟା କେତେ ହାଇଲାଇଟ୍, କେତେ ଲୋକ ମତେ ଛି ଠାକୁର କରୁଛନ୍ତି। ଏତେ କଥା ଶୁଣି ମୋ ବାପାଙ୍କ ଛାତି ଗର୍ବରେ ପୁରା ଫୁଲି ଯାଉଛି।
ଶିଖ ଟିକେ।
ଆଲୋ ଡାଲମା ଦେଇ, ତୁ ଏତେ ଟୋକା ନ ପଟେଇ ପାରିଲୁ, ତୁ ଚୋରି କରୁନୁ।
ବାह, ୟାକୁ କହନ୍ତି ଯେମିତି ଗଛ ସେମିତି ମଞ୍ଜି। ଦେଖ ଦେଖ ଦେଖ, ଏଇ ଛୁଆଟା ମୋର ରାହୁ ପଞ୍ଚମ ଥିଲାବେଳେ ଜନ୍ମ ହେଇଥିଲା। ଯାହା କହିଦଉ ବାପା କଥା ପୁରା ଅକ୍ଷରେ ଅକ୍ଷରେ ପାଳନ କରିବ। ଆଉ ଗୋଟେ ନା, ମୁଁ ଅ ଆ ହସେଇ ଦିଘେଇ କରିବି ତ ଦିଘେଇ ଛେଚି ଫଟେଇ ଦେବି। ଆଲୋ, ତୋ କଲେଜରେ 10,000 ଟଙ୍କା ଲେଖା ଦିଆହେଲା, ତୁ ପାଇଲୁଣି ନା?
ବାବା, ମୋର ପା +2।
+2? ଆଉ +2 ହେଲା କଣ ହେଲା?
+3 ଛୁଆଙ୍କୁ ଖାଲି ମିଳୁଛି, +2 ଛୁଆଙ୍କୁ ମିଳୁନି।
ଆରେ, ତୁ +3 କଲୁନି, +2 କରିଦେଲା।
ବାବା, ତମେ ବାଳ ଜାଣିଛ ନା? ଦଶମ ପରେ +2, +2 ପରେ +3।
ମୁଁ କିଛି ଜାଣିନି। ଆମ ପଡ଼ିଶାର ଝିଅ ଡାଲମା ପାମ୍ପଡ଼ ସାଲାଡ କହିକି ଭାଇରାଲ ହେଇଗଲା, ତୁ ସେମିତି ଭାଇରାଲ ହବୁ।
ନାହିଁ ବାପା, ମୁଁ ପାଠ ପଢିବି।
ହେଟା ଗୋଷ୍ଠୀ ହଡ଼ ଡାଲି। ବୁଝା ବୁଝା ତାକୁ।
ଆଲୋ ଡାଲମା ଦେଇ, ତୁ ଗୋଟେ କାମ କଲେ ଯାଇକି ତୁ ଭାଇରାଲ ହେଇପାରିବୁ। ଯେ ଡାଲମା ସାଲାଡ କହିକି ଯେ ଭାଇରାଲ ହେଇ, ଚାଲ ତା ସାଙ୍ଗେ ଭିଡିଓ କରିବା।
ଇଏ ମକୁନ୍ଦ, ଆରେ ଯେ ଡାଲମା ପାମ୍ପଡ଼ ସାଲାଡ କହି ଯୋଉ ଦିଟା ଭାଇରାଲ ହେଇନଥିଲେ ନା, ତାକୁ ଟିକେ ଡାକନି। ଆମ ଝିଅ ବହୁତ ଟ୍ୟାଲେଣ୍ଟେଡ, ତାଙ୍କ ସହିତ ଟିକେ ଭିଡିଓ କରନ୍ତା।
ଆରେ, ସିଏ କଣ ଆଉ ଏଠି ଅଛନ୍ତି? ସିଏ ଦିଲ୍ଲୀ ପଳେଇଛନ୍ତି। ଦିଲ୍ଲୀରେ ଗୋଟେ ଷ୍ଟେଜ ପ୍ରୋଗ୍ରାମରେ ତାକୁ 50,000 ଟଙ୍କା ଦେଇ ଡାକିଛନ୍ତି।
ଲୋ ବୋଉ ଲୋ, ପଡ଼ିଶାର ଏତେ ଉନ୍ନତି କରିଦେଲାଣି, ମୋ ପିଚା ପୋଡି ପୁରା ଛିଞ୍ଚତର। ତୁ ଝାଡ଼ାମ ତେଣି କଣ କରୁଥିଲୁ? ସେଇ କଲେଜରେ ପାଠ ପଢିଲୁ, ତୁ ଭାଇରାଲ ହେଇପାରିଲୁନି। ନା, ମୁଁ ପାଠ ପଢିମି, ଅ ଆ ହସେଇ ଦିଘେଇ କରିମି, ତ ଦିଘେଇକି ଛେଚି ଫଟେଇ ଦେମି। ଚାଲ, ତୁ ଭାଇରାଲ ହବୁ ମାନେ ହବୁ। ସେ ଆଇଡିଆଟା ମୁଁ ଘରେ ଲଗେଇମି, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଢିଆ ଶାନଦାର ଭିଡ଼ିଓ ନେଇ ଆସି ଆପଣ ହସି ହସି ଗଡ଼ିବେ, ତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆଜି ଦେଖିବା ଆମ ଭିଡ଼ିଓକୁ କୋଉ ଜିଲ୍ଲାର ଲୋକ ଅଧିକା ଦେଖୁଛନ୍ତି। ତ ନିଜ ନିଜ ଜିଲ୍ଲାର ନାଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ବି ଦେଖିବି କୋଉ ଜିଲ୍ଲାର ଲୋକ ଆମ ଭିଡ଼ିଓକୁ ଅଧିକା ଦେଖୁଛନ୍ତି ଆଉ ଅଧିକା ମୋତେ ଭଲ ପାଉଛନ୍ତି। ତ ଗାଇଜ୍, ଲାଷ୍ଟ ଟାଇମ୍ ଆମେ କ୍ରାସ୍ ଗେମ୍ ଖେଳିକି ବହୁତ ବଢିଆ ପଇସା ଇନକମ୍ କରିଥିଲେ। ତ ଆଜି ଆମେ ପୁଣି ଥରେ କ୍ରାସ୍ ଗେମ୍ ଖେଳିବା ଅନ୍ 1xBet। ତ ଆଜି ଆମେ 2000 ଟଙ୍କାରୁ ଖେଳ ଷ୍ଟାର୍ଟ କରିବା। ଏଇଠି ଆମେ ଯେତେ ୱେଟ୍ କରିବା, ସେତେ ଅଧିକା ଆମେ ୱିନ୍ କରିବା। କିନ୍ତୁ ଗୋଟିଏ କଥା, ପ୍ଲେନ୍ କ୍ରାସ୍ ହେବା ପୂର୍ବରୁ ଆପଣ ନିଜର କ୍ୟାସ୍ ଆଉଟ୍ କରିଦେବେ। ତ ଏଇଠି ଦେଖନ୍ତୁ, ୟେସ୍, ମୁଁ ଏଠି 5000 ଟଙ୍କା ୱିନ୍ କରିଦେଲି, ବହୁତ ଇଜି। ଆଉ ଏଟା ଫାଷ୍ଟ ଆଉ ଗୋଟିଏ ୱିନିଂ ଡେ ମୋ ପାଇଁ। ତ ଆପଣ ବି ଏ ଗେମ୍କୁ ଖେଳିକି ଟ୍ରାଏ କରିପାରିବେ। କ୍ଲିକ୍ କରନ୍ତୁ ମୋ ଲିଙ୍କରେ ଆଉ ପାଆନ୍ତୁ 42,000 ପର୍ଯ୍ୟନ୍ତ ଫାଷ୍ଟ ଡିପୋଜିଟ୍ ବୋନସ୍। ଆଉ ରେଜିଷ୍ଟର କଲାବେଳେ ମୋ ପ୍ରୋମୋ କୋଡ୍ 1xDeva use କରନ୍ତୁ। ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବା। ଡାଲମାଲୋ, ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସହଜ ଉପାୟ ହେଉଛି ସିଧା ଭାଷା କହ। ଆଚ୍ଛା, ତୁ କ'ଣ କ'ଣ ଭାଷା ଶିଖିଛୁ ଟିକେ କହିଲୁ?
ନାଇଁ ସାବତ ବାପା, ମୁଁ ଭାଷା କହିପାରିବିନି।
କାଇଁ, ସପ୍ତ ପିନ୍ ଗୋଟେ ଢୋକି ଦେଇଛୁ ବୋଧେ। ଓହୋ, କ'ଣ ଭାଷା ଜାଣିଛୁ କହ।
ନାଇଁ ସାବତ ବାପା, ମୁଁ ଶଳା ଛଡ଼ା ଆଉ କିଛି ଜାଣିନି।
ଆଉ ସକାଳେ ଯୋଉ ବାପାକୁ ବାଳ କହୁଥିଲୁ?
ସେଟା ଗୋଟେ ଆମ ଶରୀରର ଅଂଶ।
ଆଲୋ, ଯେତିକି ଆମର ସବୁ ଭାଷା ତିଆରି ହେଇଛି, ସେ ସବୁ ଶରୀରର ଅଂଶ। ମୁଁ ତତେ ଯୋଉ ସବୁ ଭାଷା ଗୁଡାକ ଶିଖେଇମି, ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କଲେ ତୁ ସେଇଟା ସବୁ କହିଦେବୁ, ହେଲା? ହେଲା। ମୋ ସାବତ ଝିଅ ଏବେ ଭାଷା କହିବ, ଫେମସ ହବ, ଭାଷା କହିବ। ଲାଜ ନାହିଁ, ଲାଜ ନାହିଁ, ହେଲା। 3, 2, 1, ଷ୍ଟାର୍ଟ କହ। ମା ଲୋ, ତୁ ଯେମିତି ଭାଷା କହୁଛୁ, ମୋ କାନ ଫାଟିକି ଗିରି ବାହାରି ପଡିବ। ବା ବା ବା, କି ଭାଷା ଲୋ! ନା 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 ନା, ତୁ ମା ଆଉ ଭାଷା କହନା। ତୁ ଭାଷା କହିଲେ ମୁଁ ହାର୍ଟ ଚୋକରେ ମରିଯିମି। ହଁ, ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଗଲେ ଆଉ ଗୋଟେ ବି କାରଣ ଅଛି। ସିଧା ଅଣ୍ଟା ପିଠି ଦେଖି ଭିଡିଓ କର।
ବାପା, ଏମିତି କ'ଣ କହୁଛ? ମୁଁ ତମର ଗୋଟେ ପା ସାବତ ଝିଅ। ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ଜିନିଷ ହେଲା ତା ଇଜ୍ଜତ।
ଇଜ୍ଜତ? ଆଉ ପୁଅ ପିଲା ସବୁ ଏମିତି ଲୁଙ୍ଗି ଖୋଲିକି ଏମିତି ଡେଇଁବେ ବୋଧେ, ତାଙ୍କର କିଛି ଇଜ୍ଜତ ନାହିଁ। अरे, खुदा ने पेट दिया है, पेट देखेगी पैसा इनकम करेंगे, क्या दिक्कत है तुमको? ଆରେ, ମୁଁ ପେଟ ଦେଖେଇ ପାରୁନି ବୋଲି ତତେ କହୁଛି ପେଟ ଦେଖା। ଥରେ ମୁଁ ପେଟ ଦେଖେଇ ଭିଡିଓ କରିଥିଲି, ଥାନା ବାଲା ଉଠେଇ ନେଲେ। ଥାନା ବାଲା କହିଲେ, ଭାଇ, ତମର ଏ ବାଳୁଆ ପେଟ ଦେଖି ଚାରିଟା ସ୍ତ୍ରୀ ଲୋକ ବେହୋସ। ଆରେ, ମୋ ପେଟରେ ଯେତିକି ବାଳ, ତୁ ବା ଝୁଲି ଖେଳିବୁ। ସେଥିରେ କହୁଛି ତୁ ଦେଖା, ତୁ ଦେଖେଇଲେ ଭିଡିଓ ହବ ରାତାରାତି ଭାଇରାଲ ଆଉ ବହୁତ ପଇସା ଇନକମ୍ ହବ। ଆଲୁ, ତୁ ଆଉ ଲେଟ୍ କରନା, ସାଙ୍ଗେ ସାଙ୍ଗେ ପେଟ ଦେଖା, ମୁଁ ଗୋଟେ ଭିଡିଓଟେ କରିଦିଏ, ରାତାରାତି ହେଇଯିବ ଭାଇରାଲ। ଟେକ୍ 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 ଟେକ୍। ନାଚ। ହଁ, ଏବେ ରିଲ୍ସକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ଏଇ ଦେଖୁନୁ, ଭିଡିଓ ଛାଡୁ ଛାଡୁ ଗୋଟେ କମେଣ୍ଟ ଦେଖି। ଆରେ ଶଳା, ତୋ ନାଳୁଆ ବାପାକୁ ଆଗେ ଜବେଇ କରିବି। ଇ ବାବାରେ, ଭାଷା ହାର୍ଡ କରୁଛନ୍ତି। ନା ନା ନା, ଏଗୁଡ଼ା କରିପାରିବାନି ଆମେ। କ'ଣ କରିବା? ଗୋଟେ କାମ କର, କାଲି ସକାଳୁ ମୁଁ ଗୋଟେ ପ୍ଲାନ୍ କରୁଛି, ହେଲା? ହେଲେ ଖବରଦାର, ଘରେ ଯେମିତି ବହି ଖୋଲି ପାଠ ନ ପଢୁ। ଆଲୋ, ତୁ ଏଠି କ'ଣ ପାଠ ପଢୁଛୁ?
ରହିଯାଅ। ତମକୁ ଟିକେ ଖରାପ ଲାଗୁନି? ଏମିତି ଗୋଟେ ପାଠ ପଢୁଆ ଛୁଆକୁ ପାଠ ନ ପଢେଇକି ତମେ ତାକୁ ଖରାପ ଭିଡ଼ିଓ କରାଉଛ। ଏ ଝିଅଟି ଆମ କଲେଜର ସବୁଠାରୁ ଭଲ ପଢୁଆ ଛୁଆ, ତମେ ତାକୁ 7 ଦିନ ହେଲାଣି କଲେଜ ଯିବା ବନ୍ଦ କରିଦେଇଛ।
ଓହୋ, ଏଟା ଝିଅ ଛୁଆଟା, ତାକୁ କେତେ ବାଟ ପାଠ ପଢେଇବି?
କାଇଁ, ଇଏ ଗୋଟେ ଝିଅ ଛୁଆ ବୋଲି ୟାର କ'ଣ ପାଠ ପଢା ଅଧିକାର ନାହିଁ? ପୁରୁଷମାନଙ୍କ ପରି ନାରୀମାନଙ୍କର ବି ପଢ଼ିବାର ଅଧିକାର ଅଛି। ଆଜିକାଲି ଆପଣମାନଙ୍କ ଭଳି କିଛିଟା କୁସଂସ୍କାର ଲୋକ ଶିକ୍ଷାର ମହତ୍ତ୍ୱ କ'ଣ ବୁଝିପାରନ୍ତି ନାହିଁ। ଏଥିପାଇଁ ଆମ ଭାରତର ସମାଜ ପ୍ରଗତି ଆଡ଼କୁ ନ ଯାଇ ଦିନକୁ ଦିନ ତଳକୁ ଖସି ଯାଉଛି। ଯେଉଁ ଘରେ ପାଠର ମହତ୍ତ୍ୱ କ'ଣ ବୁଝନ୍ତି ନାହିଁ, ତୁ ସେ ଘରେ ରହନି ଝିଅ। ତୁ ଚାଲ, ମୁଁ ତତେ ପାଠ ପଢ଼େଇବି ଆଜିଠାରୁ। ଆରେ ଝିଅ, ଭାବୁଛୁ କ'ଣ? ଆସ ମୋ ସହିତ, ମୁଁ ତତେ ପାଠ ପଢ଼େଇ ତୋ ଲକ୍ଷ୍ୟରେ ପହଞ୍ଚେଇବି। ଆସ।
ଆରେ ପାମ୍ପଡ଼, ଡାଲମାକୁ ତ ସେ ମାଷ୍ଟର ନେଇ ପଳେଇଲା। ଏବେ ତୁ ସେମିତିଆ ଭିଡ଼ିଓ କରିକି ଭାଇରାଲ ହବୁ। ନମସ୍କାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ ଦ୍ୱାରା ଜଣାଇବେ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଲାଇକ୍ର ଆଶା ରହୁଛି 40,000। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, କହିଥିଲି କିଏ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଜର ଡିଷ୍ଟ୍ରିକ୍ଟ ନା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହବା ନୂଆ ଏକ ଭିଡ଼ିଓରେ।
ଘଣ୍ଟିଟାକୁ ଏମିତି ବଜେଇ ଦିଅନ୍ତୁ।
ନାଳୁଆ କୁଟକାର।